ଏଇଟା ମୋତେ ଦରକାର ହେଉଥିଲା। ଏଇଠି ବି ଲାଗିଛି ଆମର ବ୍ରିଜ୍ ରେକ୍ଟିଫାୟାର କରିବା ପାଇଁ ଡାଇଭର୍ଟ ଗୁଡ଼ାକ, ମୋବାଇଲ ବ୍ୟାଟେରୀ ଗୁଡ଼ାକ। ଏଇଟା କ'ଣ ରେ? ହ୍ୟାଲୋ, ତ କେମିତି ଅଛ? ମୁଁ ଜାଣିଛି ବହୁତ ଖରାରେ ବହି ଯାଉଥିବ ଆପଣଙ୍କର ଝାଳ। ତ ଏଇ ଝାଳରେ, ଏଇ ନାଳରେ, ଏହି ଗଣ୍ଡଗୋଳରେ, ଏତି ଖରାରେ ଆମେ ଯିବା ଗୋଟେ ସ୍ଥାନକୁ। କୋଉଠି ନା ସେଠିକାର ଯେତେ କାରଖାନା, ଯେତେ କବାଡ଼ିଖାନା, ମୋର ଯେତେ ବି ଯାହା ଘରେ ୟୁଜ୍ କଲା ଜିନିଷ ଗୁଡ଼ାକ ସବୁ ଆମ ଘର ମା ଆଣିକି ହେଇଠି ହେଇପଟରେ ଆଣିକି ସବୁ ଯାକ ଏଠି ମୋର ସବୁ କିଛି ଥାଏ। ଯେମିତିକି ହେଲା ଆମର ଏମ୍ପ୍ଲିଫାୟାର କିଟ୍ ହେଲା, ଯେମିତି ଚାର୍ଜର ହେଲା, ଯେମିତି ଟ୍ରାନ୍ସଫର୍ମର ହେଲା, ସେଗୁଡ଼ାକ ସେଇଠି ଥାଏ। ଆଉ ଘରେ ରଖିବା ପାଇଁ କୌଣସି ଜାଗା ନାହିଁ, ସେଥିପାଇଁ ମୋ ମା ଆଣି ଫୋପାଡ଼ି ଦେଉଛନ୍ତି। ତ ଚାଲ ଦେଖିବା ଏଇଟା କ'ଣ କରୁଛି ରେ ଏତେବେଳୁ। क्या है, बहुत गर्मी? हाँ, ज़्यादा गर्मी है। ତ ଖରା ପ୍ରବଳ ହେଉଛି, କ'ଣ କରିବା? ଏମିତି ଗୋଟେ ଏମର୍ଜେନ୍ସି ପଡ଼ିଲା। ମୁଁ ଗୋଟେ ଚାର୍ଜର ପାଇଁ, ମୁଁ ଗୋଟେ ଆମର ବ୍ରିଜ୍ ରେକ୍ଟିଫାୟାର ଯେଉଁ ଚାର୍ଜରରେ ଲାଗିଛି, ସେ ବ୍ରିଜ୍ ରେକ୍ଟିଫାୟାର ପାଇଁ ମୁଁ ଆସିଛି। ତ ଦେଖିବା ମିଳୁଛି ନା ନାହିଁ। ମୋତେ ଲାଗୁଛି ମିଳିବ ବା ନ ମିଳିବ ବି। ଚାଲ ଦେଖିବା। ଦେଖ ରେ ବାପ, ଦେଖ, ଏମିତି ସବୁ କାରଖାନା, ଏଇଟା ସବୁ କବାଡ଼ିଖାନା ଏଇଠି। ଏଇ ଦେଖ, ଏଇଟା ଆମର ଟ୍ରାନ୍ସଫର୍ମର, ଏଇଟା ମୁଁ ନିଜେ ୱାଇଣ୍ଡିଂ କରିଥିଲି। ତ ଏଇଟା ଆମର ଗାଡ଼ି, ଆମର ସୁଇଚ୍ ଗୁଡ଼ାକ ଦେଖ ରେ ବାପ। ଏଇଟା ଆମର 4440 କିଟ୍, ଦେଖୁଥିବ ଅବସ୍ଥା। ଏଇ ଦେଖ କେତେ କାରଖାନା ଏଠି। ଏଇଟା ଆମର ଅଡ଼ିଓ ଲେବୁଲ୍ ଇଣ୍ଡିକେଟର। ଇଏ ବାପ, ମୁଁ କେଉଁଟା ଚାହୁଁଥିଲି ଦେଖିବା। ଦେଖ ରେ ବାପ, ବହୁତ। ଏଇଟା ଆମର କ'ଣ ଏକ୍ସଟ୍ରା ପାୱାରର କଟର ଚେନ୍, ଏଇଠି ଚେନ୍ ବି ଅଛି। ଏଗୁଡ଼ାକ ସବୁ ମା ଆମର ଆଣିକି ଏଠି ଥୋଇ ଦେଇଛନ୍ତି। ଦେଖ ରେ ବାପ, ଟ୍ରାନ୍ସଫର୍ମର ଗୁଡ଼ାକ, ମୋବାଇଲ ବ୍ୟାଟେରୀ ଗୁଡ଼ାକ। ଏଇଟା କ'ଣ ରେ? ଏ ସାଲା କିଆ କିଆ ବଦତମିଜ ରେ। ଏଇଟା ଲାପଟପ୍ ବ୍ୟାଟେରୀ ଖୋଳ ଗୁଡ଼ାକ। ମୁଁ କେଉଁଟା ଚାହୁଁଛି ସେଇଟା ମିଳିବ ନା ନାହିଁ ମୁଁ ବି ଜାଣିନି।
ଏଇଟା ଟ୍ରାନ୍ସଫର୍ମର, ଖାଲି ଟ୍ରାନ୍ସଫର୍ମର ଗୁଡ଼ାକ। ହଁ, ମିଳିଯାନ୍ତା କି ଭଲ ହୁଅନ୍ତା ବାପ। ଏଇଟା ଆମର ପାୱାର ଲକ୍, ଏଇଟା ମୁଁ ଇଲେକ୍ଟ୍ରିକ୍ ସାଇକେଲ ୟୁଜ୍ କରିଥିଲି ଏଇଟା ଆଗରୁ। ତ ଡ୍ୟାମେଜ୍ ହେଇଗଲା, ମୁଁ ଫୋପାଡ଼ି ଦେଇଥିଲି ଘରେ। ତ ମା ଆଣିକି ଏଠି ଫୋପାଡ଼ି ଦେଇଛନ୍ତି। ଏଇ ଦେଖ, 4440 ଓହୋ, CTR। କୁଆଡ଼େ ଗଲୁ ରେ ବାପ? ଏଇଟା ଆମର ଭୋଲ୍ଟେଜ ରେଗୁଲେଟର, ଦେଖ ରେ ବାପ। ୟା CTR। ଏଇ ଦେଖ ଲିଥିୟମ ବ୍ୟାଟେରୀ ଗୁଡ଼ାକ, ଏଇ ଦେଖ ଲିଥିୟମ ବ୍ୟାଟେରୀ ଗୁଡ଼ାକ କେତେ ଗୁଡ଼ାଏ। ହା ହା ହା, ଦେଖ ରେ, କାହାକୁ ଦରକାର କି?
ଏ ହେ, ମୋର ସ୍ପାର୍କ ପ୍ଲଗ୍, ଏଇଟା ମୁଁ ଚେନସା କଟରରେ ୟୁଜ୍ କରୁଛି ରେ, ଧରିଥିବା। ଏଇଟା ମୋର ଇଣ୍ଡିକେଟର, ମୁଁ ଇଲେକ୍ଟ୍ରିକ୍ ସାଇକେଲରେ ୟୁଜ୍ କରୁଥିଲି, ଏଇଟା ବି ନେବା। ତ ମୁଁ ଯାହା ଖୋଜୁଥିଲି ସେଇଟା ମିଳିବ ନା ନାହିଁ ମୁଁ ଜାଣିନି। ଏପଟେ ଗୋଟେ ଆମର ଅଛି 4440 IC board. ହଁ, ଏଇଟା ସୁଇଚ୍ ବୋର୍ଡ଼।
ଏଇଟା ଆମର କନଭର୍ଟର କିଟ୍। କୁଆଡ଼େ ଗଲା? ଏଇଟା ଆମର କଟିଂ ପ୍ଲେଟ୍ ଗୁଡ଼ାକ କ'ଣ ବି ମିଳୁନି।
Power bank. କେତେ ଖୋଜା ଖୋଜି କଲା ପରେ ବି ମିଳୁନି ରେ।
ଏଇଟା ଆର୍ମେଚର, ଏଇଟା ଗ୍ରାଇଣ୍ଡର, ମିକ୍ସର ଗ୍ରାଇଣ୍ଡର। ଏଗୁଡ଼ା କ'ଣ କ'ଣ ଏଇଟା ଦେଖ, ଏଇଟା କ'ଣ? ଏଇଟା ଆମର ବ୍ଲୁଟୁଥ୍ ଡିସପ୍ଲେ, ଏମ୍ପ୍ଲିଫାୟାର, ମୋବାଇଲ ବ୍ୟାଟେରୀ ଗୁଡ଼ାକ। ତ ମୁଁ ଯାହା ଖୋଜୁଥିଲି ସେଟା ମିଳୁନି ବୋଧେ।
ତ କ'ଣ କରିବା? ଏଇଟା ବି ଆମର ପାୱାର ସପ୍ଲାଏ। ଏଇଟା ସବୁ ଆମର LED driver ଗୁଡ଼ାକ। ତ ମୁଁ ଯାହା ଚାହୁଁଥିଲି ସେଇଟା ମୋତେ ମିଳିଲାନି, କ'ଣ କରିବା? ମୁଁ ବ୍ରିଜ୍ ରେକ୍ଟିଫାୟାର ବନାଇବା ପାଇଁ AC to DC convert କରିବା ପାଇଁ ଏଇଠି ଲାଗିଛି। ଏଇ ଦେଖ, ଏଇଟା ମୁଁ ନିଜେ ତିଆରି କରିଥିଲି। ଏଇ ଦେଖ, ଏଇଟା ଆମର ବ୍ରିଜ୍ ରେକ୍ଟିଫାୟାର, ଆମର ଡାଇଭର୍ଟ ଗୁଡ଼ାକ ଲାଗିଛି। ଏଇ ଟ୍ରାନ୍ସଫର୍ମରକୁ ମୁଁ ଧରିକି ନେବି। ଏଇଟା 3 ଆମ୍ପିୟର 012, ଏଇଟା ମୁଁ ନେଇକି ପଳେଇବି। ମୁଁ ଭାବୁଥିଲି ସେଇଟା ମିଳିଲାନି। ତ ସେ ଟ୍ରାନ୍ସଫର୍ମରରେ ଲାଗିଛି ସେଇ ଆମର ଡାଇଭର୍ଟ ଗୁଡ଼ାକ, ସେଇଟା ମୁଁ ଧରିକି ପଳେଇବି। ଆଉ କ'ଣ କରିବି? ସେ ଚାର୍ଜରରେ ଆଗରୁ ହିଁ ରେକ୍ଟିଫାୟାର ତିଆରି ହେଇକି ଲାଗିଥାଏ ଆମର ଯେଉଁ ଏସିରୁ ଡିସିକୁ କନଭର୍ଟ କରିବା ପାଇଁ। ତ ସେଇଟା ମିଳିଲାନି, ଆଉ କ'ଣ କରିବା? ତ ଆମ ସାଳୁଙ୍କିର ଭ୍ୟୁ ଦେଖ, ଏମିତି ସବୁ ଅବସ୍ଥା। ଏଇ ଦେଖ।
ତ କ'ଣ କରିବା, ଏଠି ତ ମିଳିଲାନି। ଆଉ ମୁଁ ଭାବୁଥିଲି ମିଳିଯିବ ବୋଧେ। ତ ଛାଡ଼, ଏଇଠି ବି ଲାଗିଛି ଆମର ବ୍ରିଜ୍ ରେକ୍ଟିଫାୟାର କରିବା ପାଇଁ ଡାଇଭର୍ଟ ଗୁଡ଼ାକ, ୟାକୁ ବି ଧରିକି ପଳେଇବା। ଆଉ ଏପଟେ ଗୋଟେ କେଉଁଠି ଦେଖାଗଲା ମୋତେ। ଏଗୁଡ଼ାକ ସବୁ ଚାଲୁଛନ୍ତି। ତ ମା ଆମର ଆଣିକି ଏଠି ଫୋପାଡ଼ି ଦେଇଛନ୍ତି, ଆଉ କ'ଣ କରିବା ରେ ବାବା। ଏଇଟା ଗୋଟେ, ଦୁଇଟା, ଆଉ ଏଇଟା ଗୋଟେ, ତିନିଟା। ଏଇ ଦେଖରେ ବାପ, ଏଇଟା ମୋତେ ଦରକାର ହେଉଥିଲା, ଏହି ଚାର୍ଜର କିଟ୍। ଏଇଟା ଭଲ କାମ କରେ। ଏଇଟା ଏଇ ଆଇସଟା ଆମର ଡାଇଭର୍ଟ, ଏଇଟା ବ୍ରିଜ୍ ରେକ୍ଟିଫାୟାରଟା, ଏଇ ଚାର୍ଜର ମୋତେ ୟୁଜ୍ ହେଉଥିଲା। ଦେଖ, କଣ୍ଡିସନ୍ ପୁରା ଠିକ୍ ଠାକ୍ ଅଛି, ଖାଲି ଏଠି କ୍ୟାପାସିଟର ଗୋଟେ ନାହିଁ, ଆଉ ଏଇ ରେଜିଷ୍ଟରଟା ଜଳି ଯାଇଛି ଦେଖ। ତ ଏଇଗୁଡ଼ାକ ସବୁ ମୁଁ ଘରକୁ ଧରିକି ପଳେ। ୟାକୁ ମୁଁ କନେକ୍ସନ୍ କରିବି। ତାର ତୁରା ଗୁଡ଼ାକ କାଢ଼ି ଦିଅ ଆଗରୁ। ଏଇଟା ଘରକୁ ଯାଇ ପୁଣି ଆମେ ନୂଆରି କରିବା, ଆଉ ୟାକୁ ବଜେଇକି ଦେଖିବା, ଏ ଭଲ ସାଉଣ୍ଡ ବାହାର କରେ। ତ ଚାଲ, ଏଇଟା ଆମର 4440 ଆଇସି କିଟ୍, ଆଇସି ନୁହେଁ ତ କିଟ୍। ଖରାର କଣ୍ଡିସନ୍ ଦେଖ କେଉଁ ଭଳିଆ। ତ ଏଡ଼େ ବଡ଼ କଣ୍ଡିସନକୁ, ଏଡ଼େ ବଡ଼ ଖରାରେ ମୁଁ ସାମାନ୍ୟ ଏଇ ଆଡପ୍ଟର ପାଇଁ ମୁଁ ଏତେ ଦୂରରୁ ଆସିଥିଲି। ତ ଏଇଟା ମୋତେ ମିଳିଗଲା, ତ ମୋତେ ବହୁତ ଭଲ ଲାଗୁଛି। ତ ଯଦି ନ ମିଳିଥାନ୍ତା ତାହେଲେ ଏହି 4440, ଏଇଠି ବି ଡାଇଭର୍ଟ ଲାଗିଛି ଆଉ କ୍ୟାପାସିଟର ଲାଗିଛି, ଏଇଠୁ ମୁଁ ବାହାର କରିଥାନ୍ତି। ତ ଆଉ ଗୋଟେ ଭିଡ଼ିଓ ପାଇଁ ନିହାତି କମେଣ୍ଟ କର। ଏହି 4440କୁ ମୁଁ ତାର ଫାର ଝେଞ୍ଝଟ ଲଗେଇକି ମୁଁ ସାଉଣ୍ଡ ବାହାର କରିବି ଆପଣମାନଙ୍କ ପାଇଁ, ଯଦି କମେଣ୍ଟ କରିବେ। ଆଉ କମେଣ୍ଟ ଯଦି ନ କରିବେ, ମୁଁ ଏମିତି ହିଁ ଫୋପାଡ଼ି ଦେବି, ପୁଣି ଯେଉଁ ଜାଗାରେ ଆଣିଥିଲି ସେଇ ଜାଗାରେ ଫୋପାଡ଼ି ଦେବି, ଯଦି ଚାହୁଁଛନ୍ତି। ତ ଏଇଠି ତାର ତୁରା କିଛି ଲାଗିନି। ଏଠି ଭଲ୍ୟୁମ୍ ଲଗେଇବା, ଆମର ବ୍ଲୁଟୁଥ୍ ପ୍ୟାନେଲ୍ ଲଗେଇବା, ଆଉ 7805 ବାଲା ଆଇସି ଲଗେଇକି ଆପଣମାନଙ୍କୁ ଏଠି ସ୍ପିକର କନେକ୍ସନ୍ କରିକି ଆପଣମାନଙ୍କୁ ସାଉଣ୍ଡ ବାହାର କରିକି ଦେଖେଇଦେବି, ଯଦି କମେଣ୍ଟ କରିବ। ଯଦି ନ କରିବ, it's okay.